ଶ୍ରେଣୀ ଷଷ୍ଠ, ବିଜ୍ଞାନ, ପ୍ରଥମ ଅଧ୍ୟାୟ, ଖାଦ୍ୟର ଉତ୍ସ। ପାଠ୍ୟପୁସ୍ତକର ପ୍ରଶ୍ନ ଉତ୍ତର ଚାଲ ଦେଖିବା ପିଲାମାନେ। ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ପ୍ରଥମେ ଦେଇଛି ଉଦ୍ଭିଦର ନାମ, ତାପରେ ଦେଇଛି ତାର କେଉଁ ଅଂଶକୁ ଆମେ ବ୍ୟବହାର କରୁ, ତମେ ଲେଖିବ। ଆଚ୍ଛା କହିଲେ ପିଲେ, ଟମାଟୋ, ଟମାଟୋର କେଉଁ ଅଂଶ ଆମେ ଖାଉଛୁ? ପତ୍ର, ଫୁଲ ନା ଫଳ ନା କାଣ୍ଡ, କେଉଁଟା ଖାଉଛୁ? ଟମାଟୋ ହେଉଛି ଫଳ। ସେମିତି କଦଳୀର ପିଲାମାନେ, କଦଳୀ ଆମେ ସବୁ ଖାଉଛୁ, ତାର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ତାର ଫଳ, ଫୁଲ ଆଉ କାଣ୍ଡ। କାଣ୍ଡକୁ ଆମେ ମଞ୍ଜା ଭାବରେ ଖାଉଛୁ, ଫୁଲକୁ ଆମେ କ'ଣ ବିଭିନ୍ନ ପ୍ରକାର ତରକାରୀ କରିକି ବି ଖାଉଛୁ। ଆଚ୍ଛା ଆମ୍ବ, ଆମ୍ବ ଗଛର କେବଳ ଫଳକୁ ଆମେ ଖାଉଛୁ ନୁହଁ। ନଡ଼ିଆ, ନଡ଼ିଆ ତ ସମସ୍ତେ ଖାଉଛୁ, ତାର କେଉଁ ଅଂଶକୁ ଖାଉଛୁ କହିଲ? ଫଳ। ସେମିତି ପିଲାମାନେ ପିଆଜ, ପିଆଜ ତ ଆମେ ସମସ୍ତେ ବ୍ୟବହାର କରୁଛୁ, ତାର କେଉଁ ଅଂଶ କହିଲ? ଫଳ ନା କାଣ୍ଡ ନା ପତ୍ର? ସେଇଟା ସ୍କେଲ୍ ଲିଫ୍ କୁହାଯାଏ ପିଲାମାନେ, ସେଇଟା ହେଉଛି ତାର ପତ୍ର ବା କାଣ୍ଡ। ଯେଉଁଗୁଡ଼ାକ ନାଡ଼ ଆମେ ଖାଉଛୁ ବେଳେବେଳେ, ସେଇଟା ହେଉଛି କାଣ୍ଡ, ଆଉ ଯେଉଁଟା ଆମେ ପିଆଜ ଖାଉଛୁ ସେଇଟା ହେଉଛି ପତ୍ର, ସ୍କେଲ୍ ଲିଫ୍ ସବୁ। ଆଖୁ, ଆଖୁର କେଉଁ ଅଂଶ ଆମେ ଖାଉ? କାଣ୍ଡ। ଆଖୁ ଚୋବେଇ ଖାଉଛୁ ନା? ସେମିତି ଅଦା, ଅଦାର କ'ଣ ସେଇଟା? ମୂଳ ନାହିଁ ପିଲାମାନେ, ସେଇଟା ହେଉଛି କାଣ୍ଡ। ପୋଇ, ପୋଇର କ'ଣ ଖାଉଛୁ? ତାର କାଣ୍ଡକୁ ବି ଖାଆନ୍ତି କିଛି, ଆଉ ପତ୍ର ମଧ୍ୟ ଖାଆନ୍ତି। ସେମିତି ପିଲାମାନେ ଶିମ୍ବ, ଶିମ୍ବର କେଉଁ ଅଂଶକୁ ଆମେ ଖାଉଛୁ କହିଲ? ତାର ଫଳକୁ ଖାଉଛୁ, ମଞ୍ଜିକୁ ମଧ୍ୟ ଖାଉଛୁ। ଖଡ଼ା ପିଲାମାନେ, ଖଡ଼ା ଖାଉଛ ନା? ଖଡ଼ାର କେଉଁ ଅଂଶକୁ ଆମେ ଖାଉଛୁ? କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛୁ? ପତ୍ର ଆଉ କାଣ୍ଡ। 2 ନମ୍ବର ପ୍ରଶ୍ନ ଚାଲ ଦେଖିବା ପିଲାମାନେ। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ପ୍ରଥମେ ଦେଇଛି ଖାଦ୍ୟର ନାମ, ଏପଟେ ଦେଇଛି ଖାଦ୍ୟରେ ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ କ'ଣ କ'ଣ। ପ୍ରଥମେ ଦେଇଛି ପିଲାମାନେ କେକ୍। କେକ୍ ପାଇଁ କ'ଣ କ'ଣ ଉପାଦାନ ଦରକାର କହିଲ? ହଁ, କେକ୍ ପାଇଁ ମଇଦା ଦରକାର, ଚିନି ଦରକାର, କାଜୁ, ଖିସମିସ ଆଉ ବେକିଂ ପାଉଡ଼ର, ପାଣି, ପିସ୍ତା ଆଉ ଖାଇବା ସୋଡ଼ା ଦରକାର କି ନାହିଁ? ସେମିତି କ୍ଷୀର ଗଜା ପାଇଁକା ମଇଦା, କ୍ଷୀର, ଚିନି, ଅଳେଇଚ ଆଉ ଗୁଜୁରାତି ଦରକାର। ରସଗୋଲା ପାଇଁକା କ'ଣ ଦରକାର କହିଲ? ଛେନା ଆଉ ଚିନି ଦରକାର। ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ଦରକାର ସବୁ କହିଲ? ବିଭିନ୍ନ ପରିବା, ବୁଟ, ମଟର, ନଡ଼ିଆ, ତେଲ, ଲୁଣ, ପାଣି, ପିଆଜ, ଅଦା, ଲଙ୍କା, ହଳଦୀ ଆଉ ଗଜାମୁଗ। ଏସବୁକୁ ଆମେ ଘାଣ୍ଟ ତରକାରୀରେ ବ୍ୟବହାର କରୁ। କାକରା ପାଇଁ କ'ଣ ଦରକାର କହିଲ? ଅଟା, ଚିନି, ପାଣି, ତେଲ, ଗୁଜୁରାତି ଆଉ ଲୁଣ ପିଲାମାନେ ବ୍ୟବହାର କରୁ କାକରା କରିବାକୁ। ସେମିତି ସୁଜି ହାଲୁଆ, ସୁଜି, ଚିନି, ପାଣି, ଗୁଜୁରାତି, ଘିଅ, ଲୁଣ। ଆଇସ୍କ୍ରିମ୍ ପାଇଁ କ'ଣ ଦରକାର କହିଲ? ବରଫ, ଚିନି, ନଡ଼ିଆ, ଅମୁଲ, କାଜୁ ବାଦାମ, ଚେରି, କ୍ଷୀର ଇତ୍ୟାଦିକୁ ଆମେ ବ୍ୟବହାର କରୁ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଚାଲ ଦେଖିବା ପିଲାମାନେ। ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଉପଯୁକ୍ତ ସ୍ଥାନରେ ଠିକ୍ ଚିହ୍ନ ଦ୍ୱାରା ଚିହ୍ନିତ କର। ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଲା ଚାଉଳ ଚୁନା, ଗୁଡ଼, ନଡ଼ିଆ, ଗୁଜୁରାତି, ଘିଅ, ଦହି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଙ୍ଗ ଆଉ ପାଣି, ଏସବୁକୁ ବ୍ୟବହାର କରି ଆମେ ପୋଡ଼ ପିଠା କରୁ। ତା'ର ଉପରେ ନିଆଁ ପକାଯାଏ, ତଳେ ମଧ୍ୟ ନିଆଁ ଥାଏ। ପୋଡ଼ ପିଠା କରିବା ମା ଦେଖିଛ ନା? ସେଥିପାଇଁ ଏସବୁ ଜିନିଷ ଦରକାର। ଚାଉଳ ଚୁନା ତ ମୁଖ୍ୟ, ତାର ସହିତ ଏସବୁ ଜିନିଷ ଗୁଡ଼ାକ ମିଶା ଯାଇଥାଏ। ଆଚ୍ଛା, ସେ ଉପାଦାନ ଗୁଡ଼ିକ କେଉଁଠୁ ମିଳେ? ଦୁଇଟା ସ୍ତମ୍ଭରେ ଲେଖିବା। ଦେଖ, ପ୍ରାଣୀମାନଙ୍କ ଠାରୁ କିଏ? ଦହି ଆଉ ଘିଅକୁ ଆମେ ପାଉଛୁ। ସେମିତି ଉଦ୍ଭିଦ ଠାରୁ କାହାକୁ କାହାକୁ ଆମେ ପାଉଛୁ କହିଲେ ପିଲେ? ଉଦ୍ଭିଦ ଠାରୁ ଆମେ ପାଉଛୁ ଚାଉଳ ଚୁନା, ଚିନି, ନଡ଼ିଆ, ଗୁଜୁରାତି, ଗୋଲମରିଚ, ଅଦା, ଅଳେଇଚ ଆଉ ଲବଙ୍ଗ। ଏସବୁ ଆମେ ଉଦ୍ଭିଦ ଠାରୁ ପାଉ, ଯାହାକୁ ଆମେ ପୋଡ଼ ପିଠାରେ ବ୍ୟବହାର କରୁ। ଆଚ୍ଛା ପିଲାମାନେ, ଚାଲ 4 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ସାମଞ୍ଜସ୍ୟ ବୋଲେ ସମାନତା ଥିବ, ପାର୍ଥକ୍ୟ ବୋଲେ ଭିନ୍ନତା ଥିବ। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ପ୍ରଥମେ ଆମେ ସେଇଟାକୁ ଲେଖିବା ପିଲାମାନେ। ପାଚିଲା ଅମୃତଭଣ୍ଡାର ଉପର ରଙ୍ଗ କେମିତି? ହଳଦିଆ ନା ସବୁଜ? ହଳଦିଆ। କଞ୍ଚା ଅମୃତଭଣ୍ଡାର ସବୁଜ ରଙ୍ଗ। ଏଇଟା ହେଲା ପ୍ରଥମ ପାର୍ଥକ୍ୟ। ଦ୍ୱିତୀୟ ପାର୍ଥକ୍ୟ, ପାଚିଲା ଅମୃତଭଣ୍ଡା ନରମ ଲାଗେ, ହାତରେ ଛୁଇଁଲେ ନରମ ଲାଗେ କି ନାହିଁ? କିନ୍ତୁ କଞ୍ଚା ଅମୃତଭଣ୍ଡା କେମିତି ଲାଗେ? ଟାଣ ଲାଗେ। ଏହା ହେଲା ସେମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ। ଆଚ୍ଛା, ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ମଧ୍ୟରେ ଥିବା ସାମଞ୍ଜସ୍ୟ ଚାଲ ଲେଖିବା ଦେଖିବା ପିଲାମାନେ। ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା ଖାଦ୍ୟ ରୂପେ ବ୍ୟବହୃତ ହୁଏ, କଞ୍ଚା ଅମୃତଭଣ୍ଡା ଖାଦ୍ୟ ରୂପେ ମଧ୍ୟ ବ୍ୟବହୃତ ହୁଏ। ଦୁଇଟା ଯାକ ଆମେ ଖାଦ୍ୟ ଆକାରରେ ବ୍ୟବହାର କରୁ, ଗୋଟାକୁ କଞ୍ଚାରେ ଖାଉ, ଗୋଟାକୁ ତରକାରୀ କରି ଖାଉ। ପାଚିଲା ଅମୃତଭଣ୍ଡାର ବୃନ୍ତ, ଚୋପା ଓ ମଞ୍ଜି ଅଛି। କଞ୍ଚା ଅମୃତଭଣ୍ଡାର ବି ସେଇ ସମାନ କଥା, ତାର ବୃନ୍ତ ବା ଡେମ୍ଫ, ଚୋପା ବି ଅଛି, ମଞ୍ଜି ମଧ୍ୟ ଅଛି। ଏହା ଥିଲା ଉଭୟ ମଧ୍ୟରେ ସାମଞ୍ଜସ୍ୟ। ବର୍ତ୍ତମାନ ପିଲାମାନେ, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଶବ୍ଦକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ସହିତ ସଂଯୋଜିତ କରିବା ଆମେ। କ ସ୍ତମ୍ଭରେ ଅଛି ଘିଅ, ମହୁ, ଆଚାର, ବଡ଼ି, ରାବିଡ଼ି, ହାଲୁଆ, ପକୁଡ଼ି, ବିରିୟାନୀ। ଆଚ୍ଛା, କ ସ୍ତମ୍ଭର ଘିଅ ସହିତ କିଏ? ଗାଈ। ମହୁ ସହିତ ଫୁଲ ଗଛ, ଆଚାର ସହିତ ସୋରିଷ, ବଡ଼ି ସହିତ ବିରି ଗଛ, ରାବିଡ଼ି ସହିତ ଗାଈ, ହାଲୁଆ ଗହମ ଗଛ, ପକୁଡ଼ି ବୁଟ ଗଛରୁ, ବୁଟରୁ ତିଆରି ହୁଏ କି ନାହିଁ ବେସନ, ବିରିୟାନୀ ଛେଳି। ଏହା ଥିଲା କ ସ୍ତମ୍ଭ ସହିତ ଆମେ ଖ ସ୍ତମ୍ଭର ସମ୍ପର୍କ ପିଲାମାନେ। ବର୍ତ୍ତମାନ 6 ନମ୍ବର ଚାଲ ଦେଖିବା ପିଲାମାନେ। ପାଳଙ୍ଗ ଶାଗ, 6 ନମ୍ବର ହେଉଛି କ ହେଉଛି ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହୃତ କରାଯାଏ ତନ୍ମଧ୍ୟରୁ ଯେକୌଣସି 5ଟିର ଆମେ ନାମ ଲେଖିବା, ଯାହାକୁ ଆମେ ପାଳଙ୍ଗ ଶାଗରେ ବିଭିନ୍ନ ପାଳଙ୍ଗ ଶାଗକୁ ଉପାଦାନ ଭାବରେ ଯେଉଁ ଖାଦ୍ୟରେ ଆମେ ବ୍ୟବହାର କରୁ। ସେମିତି କ'ଣ କ'ଣ କହିଲେ ପିଲାମାନେ? ହଁ, ପାଳଙ୍ଗ ଶାଗ ଉପାଦାନ ଭାବେ ଥିବା 5ଟି ହେଲା ପାଳଙ୍ଗ ଶାଗର ଭଜା, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ଶାଗ ପରଟା, ପାଳଙ୍ଗ ଶାଗ କୁପ୍ତା, ପାଳଙ୍ଗ ପନିୟର। ଖ ନମ୍ବର ଚାଲ ଦେଖିବା ପିଲାମାନେ। ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହୃତ କରାଯାଏ ସେଗୁଡ଼ିକର ନାମ ଆମେ ଲେଖିବା। ଅଣ୍ଡାକୁ ଆମେ କି କି ଖାଦ୍ୟ ପାଇଁ ବ୍ୟବହାର କରୁ? ଅଣ୍ଡାକୁ ଆମେ କ'ଣ କରୁ ପିଲାମାନେ? ତରକାରୀ ଆକାରରେ ବ୍ୟବହାର କରୁ, ଚାଉମିନରେ ମଧ୍ୟ ବ୍ୟବହାର କରୁ, ଚିକାରେ ମଧ୍ୟ ବ୍ୟବହାର କରୁ, ଭୁଜିଆରେ ମଧ୍ୟ ବ୍ୟବହାର କରୁ, ଆମଲେଟ୍ରେ ମଧ୍ୟ ବ୍ୟବହାର କରାଯାଏ, କେକ୍, ପାଉରୁଟି ଆଦି ଖାଦ୍ୟ ତିଆରି ପାଇଁ ମଧ୍ୟ ଅଣ୍ଡାକୁ ଆମେ ଉପାଦାନ ଭାବରେ ବ୍ୟବହାର କରୁ। ଆଚ୍ଛା ପିଲେ, 7 ନମ୍ବର ପ୍ରଶ୍ନ ଚାଲ ଦେଖିବା। ତୁମ ଅଞ୍ଚଳରେ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବ ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ, ତନ୍ମଧ୍ୟରେ ଆମେ 5ଟାକୁ ଲେଖିବା। ଯଦି ସବୁ ପୋକ ମାଛି ମରିଯିବେ, ତାହେଲେ ସବୁ କ'ଣ ଅସୁବିଧା ହେବ? କେଉଁମାନଙ୍କୁ ଖାଦ୍ୟର ଅସୁବିଧା ହେବ? ସେମିତି 5ଟା ଜୀବ କିଏ? କୁକୁଡ଼ା, ବତକ, ଝିଟିପିଟି, ପିମ୍ପୁଡ଼ି ଆଉ ଏଣ୍ଡୁଅ। ଏମାନଙ୍କୁ ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ବା ଏମାନେ ତାଙ୍କର ଖାଦ୍ୟକୁ ପାଇବେ ନାହିଁ। ଆଉ କିଛି କାମ ଅଛି ପିଲାମାନେ, ଯାହାକୁ ତୁମେ ଘରେ କରିବ। ତୁମ ଗ୍ରାମରେ ବିଭିନ୍ନ ପରିବାର ସହିତ ଆଲୋଚନା କରି ସେ ପରିବାରର ସଦସ୍ୟମାନେ ଖାଉଥିବା ଖାଦ୍ୟର ତୁମେ ଗୋଟେ ତାଲିକା ବି ନିଜେ ତିଆରି କର ପିଲାମାନେ।